ପୁଣି ବଢ଼ିଲା ଘରୋଇ ବସ୍ ଭଡ଼ା। ସାଧାରଣ ବସ୍ ଭଡ଼ା କିଲୋମିଟର ପିଛା 90 ପଇସାରୁ ବଢ଼ି 92 ପଇସା ହୋଇଥିବା ବେଳେ ଏକ୍ସପ୍ରେସ୍ ବସ୍ ଭଡ଼ା 94 ପଇସାରୁ ବଢ଼ି 96 ପଇସା ହେଲା। ସେହିପରି ଡିଲକ୍ସ ବସ୍ ଭଡ଼ା 1 ଟଙ୍କା 31 ପଇସାରୁ ବଢ଼ି 1 ଟଙ୍କା 35 ପଇସା ବଢ଼ିଲା। ଏସି ଡିଲକ୍ସ ବସ୍ ଭଡ଼ା 1 ଟଙ୍କା 59 ପଇସାରୁ ବଢ଼ି 1 ଟଙ୍କା 63 ପଇସା ହୋଇଛି। ସୁପର ଡିଲକ୍ସ ବସ୍ ଭଡ଼ା 2 ଟଙ୍କା 47 ପଇସାରୁ ବଢ଼ି 2 ଟଙ୍କା 53 ପଇସା ହୋଇଛି। ତେଲ ଦରବୃଦ୍ଧିକୁ ଦୃଷ୍ଟିରେ ରଖି ଦ୍ୱିତୀୟ ଥର ପାଇଁ ରାଜ୍ୟରେ ବସ୍ ଭଡ଼ା ବଢ଼ାଇଛନ୍ତି ସରକାର। 2 ଦିନ ତଳେ ଭଡ଼ା ବୃଦ୍ଧି ପାଇଁ ଦାବି କରିଥିଲେ ଘରୋଇ ବସ୍ ମାଲିକ ସଂଘ। ଭଡ଼ା ବୃଦ୍ଧି ନକଲେ 11ରୁ ବସ୍ ବନ୍ଦ କରିବାକୁ ଚେତାବନୀ ଦେଇଥିଲେ। ଏ ବାବଦରେ ଅଧିକ ଆଲୋଚନା ପାଇଁ କଟକରୁ ଦୀପକ ଷଡ଼ଙ୍ଗୀ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ଦୀପକ, ପୁଣି ଥରେ ବସ୍ ଭଡ଼ା ବଢ଼ିଛି। ଯେଉଁ ଡିମାଣ୍ଡ ରହିଥିଲା ବସ୍ ମାଲିକ ସଂଘର, ସିଧାସଳଖ ଏ ବସ୍ ଭଡ଼ା ବଢ଼ିବାକୁ ନେଇକି ପୁଣି ଥରେ ଦ୍ୱିତୀୟ ଥର ପାଇଁ ବସ୍ ଭଡ଼ା ବୃଦ୍ଧି କରାଯାଇଛି। କ'ଣ ସୂଚନା, କ'ଣ ପ୍ରତିକ୍ରିୟା ଏ ବାବଦରେ?
ମନିକା, ଦେଖନ୍ତୁ, ଏ ଯେଉଁ ବସ୍ ଭଡ଼ା ବଢ଼ିଛି, ଗତ 15 ଦିନ ଭିତରେ ଇଏ ଦ୍ୱିତୀୟ ଥର ପାଇଁ ବସ୍ ଭଡ଼ା ବଢ଼ିଛି। ଏବଂ ଗୋଟିଏ କଥା ଆମେ ସ୍ପଷ୍ଟ କରିଦେବାକୁ ଚାହୁଁଛୁ ଯେ ଇଏ ଯେଉଁ ବସ୍ ଭଡ଼ା ବଢ଼ିଛି, ଏଇଟା ଅଟୋମେଟିକ୍ ମେକାନିଜିମ୍ ଆଧାରରେ ବଢ଼ିଛି। ଅର୍ଥାତ୍ ଡିଜେଲ ଦର ବଢ଼ିଲେ ବସ୍ ଭଡ଼ା ଅଟୋମେଟିକାଲି ବଢ଼ିବ ଏବଂ ଇଏ ଗୋଟେ ଅଟୋମେଟିକ୍ ମେକାନିଜିମ୍ କରାଯାଇଛି, ଯେଉଁଥିରେ କି ପରିବହନ ବିଭାଗ ଏ ସମ୍ପର୍କରେ ନିଷ୍ପତ୍ତି ନେଉଛି। କିନ୍ତୁ ବସ୍ ମାଲିକ ସଂଘ ଯେଉଁ ଗତ 2 ଦିନ ତଳେ ଯେଉଁ ଡିମାଣ୍ଡ ରଖିଥିଲେ, ସେ ଡିମାଣ୍ଡ କିଛି ଭିନ୍ନ ଧରଣର ରହିଛି। ସେ ଯେଉଁ ବସ୍ ଭଡ଼ା, ସେ ଯେଉଁ ଡିମାଣ୍ଡ ରହିଛି, ମୁଖ୍ୟତଃ ପରିବହନ ବ୍ୟବସାୟ ସହିତ, ଯାତ୍ରୀ ପରିବହନ ବ୍ୟବସାୟ ସହିତ ଯେଉଁ ଆନୁଷଙ୍ଗିକ ଜିନିଷ ସବୁ ଜଡ଼ିତ ରହିଛି, ଯେମିତି ଆପଣ ଚେଚିସ୍ର ଖର୍ଚ୍ଚ କୁହନ୍ତୁ ବଢ଼ିଯାଇଛି, ବସ୍ର ବଡି ବିଲ୍ଡିଂର ଖର୍ଚ୍ଚ ବଢ଼ିଯାଇଛି, ଲୁବ୍ରିକାଣ୍ଟ ବଢ଼ିଯାଇଛି, ଟ୍ୟାକ୍ସ ବଢ଼ିଯାଇଛି, ଏସବୁ ଜିନିଷର ଯେଉଁ ଦରଦାମ ବଢ଼ିଛି, ସେଇ ଆଧାରରେ ସର୍ବନିମ୍ନ ବସ୍ ଭଡ଼ା ଧାର୍ଯ୍ୟ କରିବା ପାଇଁ ବସ୍ ମାଲିକ ସଂଘ, ଘରୋଇ ବସ୍ ମାଲିକ ସଂଘ ଦାବି ରଖିଛି। ଅର୍ଥାତ୍ ଇଏ ଯେଉଁ ବସ୍ ଭଡ଼ା ବଢ଼ିଛି, ସର୍ବନିମ୍ନ ବସ୍ ଭଡ଼ା ବର୍ତ୍ତମାନ ଧରନ୍ତୁ 92 ପଇସା ହେଇଛି, ତାପରେ ସରକାର ନିଷ୍ପତ୍ତି ନେବା ପାଇଁ ଯାଉଛନ୍ତି ଯେ ଯେଉଁ ଡିମାଣ୍ଡ ରହିଛି ଘରୋଇ ବସ୍ ମାଲିକ ସଂଘର, ଯାହା ବି ଯଦି ବସ୍ ଭଡ଼ା ବୃଦ୍ଧି କରାଯାଏ, ଏ 92 ପଇସା ଉପରକୁ ପୁଣି ନିର୍ଦ୍ଧାରଣ କରାଯିବ। ଅର୍ଥାତ୍ ସର୍ବନିମ୍ନ ବସ୍ ଭଡ଼ା କେତେ ରହିବ, ଡିଜେଲ ପ୍ରାଇସ୍ ସହିତ, ଡିଜେଲ ଦର ବଢ଼ିବା ସହିତ, ପରିବହନ ବ୍ୟବସାୟ ସହିତ ଯେଉଁ ଆନୁଷଙ୍ଗିକ ଖର୍ଚ୍ଚ ବଢ଼ିଛି, ତାକୁ ଦୃଷ୍ଟିରେ ରଖି ସରକାର ଗୋଟେ ନିଷ୍ପତ୍ତି ନେବା ପାଇଁ ଘରୋଇ ବସ୍ ମାଲିକ ସଂଘ ଦାବି କରିଛି। ଏଥିପାଇଁ 10 ଦିନ ଯେଉଁ ସମୟ ଦେଇଛି ଏବଂ ଆସନ୍ତା 11 ତାରିଖ ସୁଦ୍ଧା ସରକାର ଯଦି ନିଷ୍ପତ୍ତି ନ ନିଅନ୍ତି, ସେ ସମ୍ପର୍କରେ ପୁଣି ବସ୍ ମାଲିକ ସଂଘ ନିଷ୍ପତ୍ତି ନେବେ ଯେ ସେମାନେ ଆନ୍ଦୋଳନକୁ ଓହ୍ଲାଇବେ କି କିମ୍ବା ସରକାରଙ୍କୁ କେଉଁଭଳି ଭାବରେ ଚାପଗ୍ରସ୍ତ କରିବେ।
ଆଚ୍ଛା,
ଆଉ ଗୋଟିଏ କଥା ଘରୋଇ ବସ୍ ମାଲିକ ସଂଘ ମଧ୍ୟ ସ୍ପଷ୍ଟ କରିଛନ୍ତି, ଯଦି ସରକାର ଡିଜେଲ ଉପରୁ ଭ୍ୟାଟ୍ ଛାଡ଼ କରିଦିଅନ୍ତି, ତାହେଲେ ଆଉ କୌଣସି ତାଙ୍କର ଦାବି ରହିବ ନାହିଁ ବସ୍ ଭଡ଼ା ବଢ଼ାଇବା ପାଇଁ, ସର୍ବନିମ୍ନ ବସ୍ ଭଡ଼ା ବଢ଼ାଇବା ପାଇଁ ଦାବି ରହିବ ନାହିଁ। କାରଣ ଡିଜେଲ ଉପରେ ସରକାର 12%ରୁ 18% ପର୍ଯ୍ୟନ୍ତ ଭ୍ୟାଟ୍ ନେଉଛନ୍ତି, ଅର୍ଥାତ୍ ଟିକସ ନେଉଛନ୍ତି। ଏବଂ ଯଦି ସରକାର ଭ୍ୟାଟ୍ ଛାଡ଼ କରିଦେଉଛନ୍ତି ଡିଜେଲ ଉପରୁ, ତାହେଲେ ସିଧାସଳଖ ଡିଜେଲର ଦର ବର୍ତ୍ତମାନ ଯେଉଁ 100 ଉପରେ ରହିଛି, ପାଖାପାଖି 85 ଟଙ୍କା 82 ଟଙ୍କାକୁ ଚାଲି ଆସିବ। ଏବଂ ଯଦି ସରକାର ସେଭଳି ନିଷ୍ପତ୍ତି ନିଅନ୍ତି, ତାହେଲେ ଘରୋଇ ବସ୍ ମାଲିକ ସଂଘ ଆଉ ବସ୍ ଭଡ଼ା ବୃଦ୍ଧି ପାଇଁ ଦାବି କରିବ ନାହିଁ। କିନ୍ତୁ ଆଜି ଯେଉଁ ବସ୍ ଭଡ଼ା ବଢ଼ିଛି, ସେ ଡିଜେଲ ଦର ବଢ଼ିବା ଆଧାରରେ ବଢ଼ାଯାଇଛି। କିନ୍ତୁ ଘରୋଇ ବସ୍ ମାଲିକ ସଂଘ ଯେଉଁ ଦାବି ରଖିଛି, 10 ତାରିଖ ପର୍ଯ୍ୟନ୍ତ ଗୋଟେ ଅଲ୍ଟିମେଟମ୍ ଦେଇଛି ସରକାରକୁ, ସେ ପରିବହନ ବ୍ୟବସାୟ ସହିତ ଯେଉଁ ଆନୁଷଙ୍ଗିକ ଖର୍ଚ୍ଚ ସବୁ, ଆନୁଷଙ୍ଗିକ ଜିନିଷ ରହିଛି, ତାର ସବୁ ଦରଦାମ ବୃଦ୍ଧି ହେଇଛି, ସେଇ ଆଧାରରେ ସର୍ବନିମ୍ନ ବସ୍ ଭଡ଼ା ଧାର୍ଯ୍ୟ କରିବା ପାଇଁ ସରକାରଙ୍କୁ ସେମାନେ ନିବେଦନ କରିଛନ୍ତି। ମୋନିକା।
ବିଲକୁଲ ବିଲକୁଲ। ଇଏ ହେଉଛି ସ୍ଥିତି, ଯେମିତିକି ବସ୍ ମାଲିକ ସଂଘର ଇଏ ପ୍ରତିକ୍ରିୟା ରହୁଛି, ଯଦି ଡିଜେଲ ରେଟ୍ରେ ସରକାର ଟିକେ ପରିବର୍ତ୍ତନ କରନ୍ତି ତାହେଲେ ତାଙ୍କ ଉପରେ ଚାପ ଟିକେ କମିବ ଏବଂ ବସ୍ ଭଡ଼ା ଯେଉଁଭଳି ଭାବରେ ବୃଦ୍ଧି କରାଯାଇଛି ତାକୁ କଣ୍ଟ୍ରୋଲରେ ଅଣାଯାଇପାରିବ। ପରବର୍ତ୍ତୀ ପର୍ଯ୍ୟାୟରେ ଆଉ ବୃଦ୍ଧି କରିବାର ଆବଶ୍ୟକତା ରହିବ ନାହିଁ। ବହୁତ ବହୁତ ଧନ୍ୟବାଦ ଦୀପକ ଷଡ଼ଙ୍ଗୀ, କଟକରେ ଏ ବାବଦରେ ଅଧିକ ଆଲୋଚନା କରୁଥିଲେ।